ବହୁତ ଦିନର ଅପେକ୍ଷା ପରେ ଶେଷରେ Livestock Inspector, Forester, Forest Guard Combined Recruitment Examination 2023ରେ ଯେଉଁଟା ଆପଣମାନଙ୍କର ହେଇଥିଲା ପିଲେ, ତା'ର ରେଜଲ୍ଟ ଡିକ୍ଲେୟାର ହେଇଯାଇଛି। ତ ଏଇଠି ଆପଣ ଟୋଟାଲ ମେରିଟ୍ ଲିଷ୍ଟ ଏଇ ପିଡିଏଫ୍ରେ ଅଛି। ଆପଣ OSSSCର ଅଫିସିଆଲ ସାଇଟ୍କୁ ଯାଇ ପିଲେ ଲଗ୍ଇନ୍ କରି ପିଲେ ଗୋଟେ ମେନୁ ଆପଣଙ୍କର ଆକ୍ଟିଭେଟ୍ ହେଉଥିବ, ଡାଉନଲୋଡ଼ ମେରିଟ୍ ଲିଷ୍ଟ, ସେଠି ଆପଣ ମେରିଟ୍ ଲିଷ୍ଟ ଡାଉନଲୋଡ଼ କରିପାରିବେ। ଏଠି ଦେଖନ୍ତୁ, ସିରିଏଲ୍ ନମ୍ବର, ରୋଲ୍ ନମ୍ବର ଆପଣଙ୍କର ମେନସନ୍ ଅଛି, ପରସେଣ୍ଟାଇଲ୍ ସ୍କୋର ମେନସନ୍ ଅଛି, ଠିକ୍ ଅଛି। ତ ଦେଖନ୍ତୁ, ଟପ୍ରେ ଯେଉଁ ରୋଲ୍ ନମ୍ବରଟି ଅଛି, ସିଏ 100 ପରସେଣ୍ଟାଇଲ୍ ରଖିଛନ୍ତି, ମାନେ 150ରୁ 150 ମାର୍କ। ଯେଉଁଭଳି ଭାବରେ ଆପଣଙ୍କର 42ଟା ସିଫ୍ଟରେ ଏକ୍ଜାମ୍ ହେଇଥିଲା, ତ 42ଟା ସିଫ୍ଟ ମଧ୍ୟରୁ କେଉଁ ସିଫ୍ଟରେ ସିଏ 150ରୁ 150 ମାର୍କ ରଖିଛନ୍ତି, 100 ପରସେଣ୍ଟାଇଲ୍, 100 ପରସେଣ୍ଟାଇଲ୍। ଏଇଭଳି ଦେଖୁଥିବେ, ପାଖାପାଖି ଆପଣଙ୍କର 53 ଜଣ ପିଲେ 150ରୁ 150 ମାର୍କ ରଖିଛନ୍ତି, ଠିକ୍ ଅଛି। 53 ଜଣ ପିଲା, ମାନେ ରେଜଲ୍ଟ କେଉଁ ଭାବରେ ହେଇଛି ଗୋଟେ ରୋଚକ ତଥ୍ୟ କହିପାରିବା ଆମେ। ଅଲଗା ଲେବୁଲର ପିଲେ, ଏତେ ଏକ୍ସପେକ୍ଟ କରାଯାଇନଥିଲା, ରେଜଲ୍ଟ ଗୋଟେ ଅଲଗା ଲେବୁଲର ହେଇଛି। ତ 100 ମାର୍କ ମାନେ 150ରୁ 150 ମାର୍କ, 100 ପରସେଣ୍ଟାଇଲ୍ ଆପଣଙ୍କର 53 ଜଣ ରଖିଛନ୍ତି 100 percentile. Roll number clearly mention ରହିଛି। ଏବଂ 53 ପରେ ପିଲେ 54ଠୁ ଆରମ୍ଭ କ'ଣ 99 ପରସେଣ୍ଟାଇଲ୍। ସେଇଭଳି ଦେଖୁଛନ୍ତି, 99 ପରସେଣ୍ଟାଇଲ୍ ଆପଣଙ୍କର କେତେ ଡିଜିଟ୍ ପର୍ଯ୍ୟନ୍ତ ରହିଛି, 54, 55, 56, ଏଇପରି ବହୁତ ଦୂରକୁ ଆପଣ ଚାଲି ଆସିବେ ଯେ 99 ପରସେଣ୍ଟାଇଲ୍ ଆପଣମାନଙ୍କର ରହିଛି। ପିଲେ, ରେଜଲ୍ଟ କଟଅଫ୍ ବହୁତ ହି ହାଇ ଯାଉଛି, ଠିକ୍ ଅଛି। ଏଠି ଦେଖନ୍ତୁ, 99, 98, 2656 ଲିଷ୍ଟରେ ସ୍କ୍ରଲ୍ ଡାଉନ୍ କରି ପିଲେ 2656 ବେଳକୁ ଆସିଯାଉଛି ଆପଣଙ୍କର 98, ମାନେ 2656 ଉପରକୁ 99 ପରସେଣ୍ଟାଇଲ୍। ଏବଂ ଫାଷ୍ଟ 53 ଜଣ ଆପଣଙ୍କର ଆଚିଭ୍ କରିଛନ୍ତି କେତେ ନା 100 ପରସେଣ୍ଟାଇଲ୍। ପିଲାମାନେ, ଆପଣଙ୍କର ଟୋଟାଲ 1677 ପଦବୀ କେଉଁଟା ଆପଣଙ୍କର ଫରେଷ୍ଟ ଗାର୍ଡ଼ର ଏବଂ 819 ପଦବୀ ଆପଣଙ୍କର ରହିଯାଉଛି ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟର, ଫରେଷ୍ଟରର କିଛି କିଛି ପଦବୀ ରହୁଛି। ପିଲେ, ଟୋଟାଲ 2712ଟି ଆପଣଙ୍କର ପୋଷ୍ଟ ରହିଥିଲା। କେତେ? 2712ଟି ପୋଷ୍ଟ ଆପଣମାନଙ୍କର ରହିଥିଲା। ତ ଇଏ ଯାହାର କି ଥ୍ରୀ ଟାଇମ୍ସ ପିଲାଙ୍କୁ ଫିଜିକାଲ ପାଇଁ ଡକାଯିବ। ତ ଥ୍ରୀ ଟାଇମ୍ସ କାଲକୁଲେଟ୍ କଲେ ପାଖାପାଖି 8136। ତ 8136 ଜଣ ପିଲାଙ୍କୁ ଫିଜିକାଲ ପାଇଁ ଡକାଯିବ, ଯେଉଁଟାକି ସେପ୍ଟେମ୍ବର ମାସରେ ହେବ ବୋଲି ପୂର୍ବ ନୋଟିସ୍ରେ, ପୂର୍ବ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଜଣାଇ ଦେଇଥିଲି। ତ ଆମେ ଏଠି 8136 ପର୍ଯ୍ୟନ୍ତ ଯଦି ଚାଲିଯିବା ପିଲାମାନେ, ତ ଏଇଠି ଦେଖନ୍ତୁ ପିଲାମାନେ, ଆପଣଙ୍କର ରହିଛି 8136, ଯେଉଁଟାକି 96 ପରସେଣ୍ଟାଇଲ୍ ଆପଣମାନଙ୍କର ରହିଛି, ମାନେ 96%। ତ ପିଲାମାନେ, ଏଇ ଯେଉଁ 8136 ଜଣ ପିଲା ରହିଛନ୍ତି, ଏମାନଙ୍କ ଭିତରେ ପିଲେ କେତେ ଜଣ ଜୁନିୟର ଟିଚର ଥିବେ? ଠିକ୍ ଅଛି। ଯେଉଁ 20,000 ଜଣ ଜୁନିୟର ଟିଚର ଆପଣମାନଙ୍କର ସିଲେକ୍ଟ ହେଇଛନ୍ତି ଏବଂ ଯେଉଁମାନଙ୍କର ପ୍ରୋସେସ୍ କମ୍ପ୍ଲିଟ୍ ହୋଇସାରିଛି, ସେମାନେ ତ ଆଉ ଫିଜିକାଲ ପାଇଁ ଆସିବେ ନାହିଁ, ଠିକ୍ ଅଛି। ତ 20,000 ଜଣଙ୍କ ଭିତରୁ ଏଇ ଯେଉଁ 8136 ଜଣ 96 ପରସେଣ୍ଟାଇଲ୍ ରଖିଛନ୍ତି, ସେମାନଙ୍କ ଭିତରେ କେତେ ଜଣ ଜୁନିୟର ଟିଚର ମଧ୍ୟ ଥିବେ ଏବଂ ସେମାନଙ୍କ ମଧ୍ୟରେ ଆପଣଙ୍କର general category, SC, ST category, OBC ମଧ୍ୟ ମିଶିକରି ଥିବେ। ତେଣୁ କଟଅଫ୍ ଯେତେବେଳେ ଆପଣମାନଙ୍କର ଆସିବ, ନିହାତି ପକ୍ଷରେ ୟାଠାରୁ ଟିକେ ତଳକୁ ଆସିବ, ଠିକ୍ ଅଛି। 96 ନୁହଁ, ଯେଉଁ 8136, 96ଟା ଗୋଟେ ବେସ୍ ହେଇଗଲା। ତ ୟାଠାରୁ ତଳକୁ ନିହାତି ପକ୍ଷେ କଟଅଫ୍ ଆସିବ ଏବଂ ସେକେଣ୍ଡ ରାଉଣ୍ଡ ଆପଣମାନଙ୍କୁ ଦେଖିବାକୁ ମିଳିବ, ଠିକ୍ ଅଛି। ଧରି ନିଅନ୍ତୁ ୟୁଆର୍ ଯେଉଁ ଟୋଟାଲ ଯେଉଁ 1677 ପୋଷ୍ଟ ଅଛି, ତା ଭିତରୁ 400 କି 500 ପୋଷ୍ଟ ଆପଣଙ୍କର ୟୁଆର୍ ଅଛି, ଯାହାର କି ଥ୍ରୀ ଟାଇମ୍ସ ହେଉଛି 1500 ପୋଷ୍ଟ। ତ ଏଇ 8136 ଭିତରେ 1500 ଜଣ ୟୁଆର୍ ଥିବ ବୋଲି କିଛି ମାନେ ନାହିଁ। ତେଣୁ ତାଙ୍କ ପାଇଁ ମଧ୍ୟ ଲିଷ୍ଟ ଟିକେ ତଳକୁ ଆସିପାରେ। ତ ଏଇଭଳି ଭାବରେ ଆପଣଙ୍କର ଫିଜିକାଲ ପାଇଁ ଡକାଯିବ। ପିଲେ, ସେପ୍ଟେମ୍ବର ମାସରେ ଫିଜିକାଲ କୁହାଯାଇଛି, ଯେଉଁଟାକି ଆପଣଙ୍କର ସେପ୍ଟେମ୍ବର ସେକେଣ୍ଡ ୱିକ୍ରୁ ପିଲେ ଲାଷ୍ଟ ଭିତରେ ଫିଜିକାଲ ପ୍ରୋସେସ୍ ହେଇଯିବ ଏବଂ 2025 ପୂର୍ବରୁ ନଭେମ୍ବର ମାସରେ ହିଁ ଆପଣଙ୍କର ଫରେଷ୍ଟ ଗାର୍ଡ଼ର ପ୍ରୋସେସ୍ କମ୍ପ୍ଲିଟ୍ ହୋଇ, ଡକୁମେଣ୍ଟ ଭେରିଫିକେସନ୍ ଯାହା ବି ସବୁ ଅଛି ପିଲେ, କାଉନସେଲିଂ କମ୍ପ୍ଲିଟ୍ ହୋଇ ଜଏନିଂ ଆପଣଙ୍କର ନଭେମ୍ବର ମାସ ସୁଦ୍ଧା ହେଇଯିବ। ଆଶା କରୁଛି ଭିଡ଼ିଓଟି ଇନଫର୍ମେଟିଭ୍ ହେଇଥିବ। ଏଭଳି ଅନେକ ଇନଫର୍ମେସନ୍ ପାଇବା ପାଇଁ ଆମ ଚ୍ୟାନେଲ୍ ଏକ୍ଜାମ୍ କ୍ରାକ୍ସ ଓଡ଼ିଆକୁ ପିଲେ ସବସ୍କ୍ରାଇବ୍ କରି ରଖନ୍ତୁ। ଧନ୍ୟବାଦ।